ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳ ନୁହେଁ। ଏହା ହେଉଛି କଟକ ମହାନଗର ନିଗମର ୱାର୍ଡ ନମ୍ବର 57 ଶ୍ରୀକୋରୁଆଁ ଢାଉରଙ୍ଗ ପଡ଼ିଆ ଅଞ୍ଚଳ। ରାସ୍ତା ଉପରେ ଆଣ୍ଠୁଏରୁ ଅଣ୍ଟାଏ ଯାଏ ପାଣି। 12 ଦିନ ହେବ 20ଟି ପରିବାର ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି। ଯେବେଠାରୁ କଟକରେ ପ୍ରବଳ ବର୍ଷା ହେଲା, ସେବେଠୁ ଏ ଅଞ୍ଚଳରେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଗୋଟିଏ ପଟେ ରାସ୍ତାରେ ଜମିଥିବା ପାଣିରେ ଲୋକଙ୍କୁ ଚର୍ମରୋଗ ହେଉଛି, ଅନ୍ୟପଟେ ସାପ ଭୟ, ଯେଉଁଥିପାଇଁ ପ୍ରାୟ ପରିବାର ବାହାରକୁ ବାହାରି ପାରୁନାହାନ୍ତି। ହେଲେ ସ୍ଥାନୀୟ କର୍ପୋରେଟର କିମ୍ବା ଜେଇଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୋଇ ରହିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ସାପ ଓ ଅନ୍ୟ ପୋକଜୋକଙ୍କଠାରୁ ଦୂରେଇ ରଖିବା ପାଇଁ ଲୋକେ ଗ୍ରିଲ୍ ବନ୍ଦ କରି ରଖୁଛନ୍ତି। ପ୍ରତିବର୍ଷ ଏଭଳି ଅସୁବିଧା ହେଉଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 10 ଦିନ ହେଲାଣି କର୍ପୋରେଟ୍ ସେଠି ଲାଗିଛି। ସେଠି ଆବଶ୍ୟକ ଯେତିକି, କିନ୍ତୁ ଦୀର୍ଘ 10 ଦିନ ହେଲାଣି ଲାଗିଛି। କିନ୍ତୁ ଆମ ଘରେ ପାଣି ପଶିଲାଣି, ସେ ସେଇଟାକୁ ନ ଦେଖି ଗୋଟିଏ ଜାଗାରେ ଲଗେଇକି ରଖୁଛନ୍ତି। ଯେମିତି ଏଗ୍ରିମେଣ୍ଟ କରିକି ସେ ଆସିଛନ୍ତି, ସେଇ ଜାଗାରେ ହିଁ ଲଗେଇବା, ଆଉ ସେଇ ଜାଗାରେ ଯେମିତି ସେ କୋରୁଆଙ୍କୁ ବୁଝାଏ। ତାଙ୍କୁ ମୁଁ ବାରମ୍ବାର ଦେଲା ପରେ ସେ ମୋତେ ପ୍ରତି ଉତ୍ତର ଦେଉଛନ୍ତି ଯେ ଆମେ ଆପଣଙ୍କ ଅଞ୍ଚଳରେ ଲଗେଇଛୁ, କିନ୍ତୁ କୌଣସି ପ୍ରକାର ଏଠି ବ୍ୟବସ୍ଥା ଆପଣ ନିଜେ ଦେଖୁଛନ୍ତି। ଏଇଟା 15 ଦିନ ହେଲାଣି ଆମ ଜଳଘେରରେ ଅଛୁ।
ଆଜିକି 12 ଦିନ ହେଲାଣି ଆମେ ଏ ପାଣିରେ ଯିବା ଆସିବା କରୁଛୁ, ଗୋଡ଼ ହାତ ସବୁ ଫୁଲି ଫାଲି ଗଲାଣି। କୌଣସି କର୍ପୋରେଟର ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି କି କୌଣସି କଥା ସେ ଶୁଣୁନାହାନ୍ତି। MLA ବି ତାଙ୍କୁ ବି ଫୋନ୍ କରାହେଇଥିଲା, ସେ ବି ଫୋନ୍ ଉଠେଇଲେ ନାହିଁ କି କିଛି ବି ସଜେସନ୍ କିଛି କଲେ ନାହିଁ। ପାଣିର ମଟର ଗୋଟେ ପକେଇବା କି କ'ଣ କରିବା, ସେପଟେ ମଟର ପଡ଼ୁଛି, ଏପଟେ ମଟର ପଡ଼ୁଛି, କିନ୍ତୁ ଆମର ଏଠି ମଟର ପଡ଼ୁନାହିଁ କି ପାଣିର ଇଏ କିଛି କରାଯାଉନାହିଁ।
ଏମିତି ବର୍ଷା ତ ଲାଗି ରହିଛି ଆଉ ପାଣି କମୁନି। ଆଉ
ମଟର ଲାଗୁନି?
ମଟର ଥରେ ଲଗେଇଥିଲେ, ପାଣି କମି ଯାଇଥିଲା, ଫେଣି ଯେଉଁ ପାଣିକି ସେଇ ପାଣି।
କେଏମସି 57 ନମ୍ବର ୱାର୍ଡର ଏଭଳି ଦୁର୍ଦ୍ଦଶା ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେ କହିଛନ୍ତି, ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
300 କୋଟି ଟଙ୍କାର ଉର୍ଦ୍ଧ୍ୱ ଅଛି ବା ଗୋଟେ ପ୍ରୋଜେକ୍ଟ ଯାହା ହେଉଛି, ଟୋଟାଲ ଫୁଲନଖରାଠୁ ଆରମ୍ଭ କରି କଟକ ମାଷ୍ଟର ପ୍ଲାନ୍ ପୁରା ସହରଟାକୁ ନେଇକି। ସେଥିପାଇଁ NHI ସେଥିରେ ସମ୍ପୃକ୍ତ, କାରଣ NHIରେ କୌଣସି ଡ୍ରେନ୍ ବ୍ୟବସ୍ଥା ନାହିଁ। ଯେଉଁ 57, 58, 59 କହୁଛନ୍ତି, NHIରେ କୌଣସି ଡ୍ରେନ୍ ବ୍ୟବସ୍ଥା ନାହିଁ। NHI ରେଳବାଇ ରହୁଛି, CDA ମହାନଗର ନିଗମରେ ଅଛି, ରେଳବାଇ ରହୁଛି। ଆମେ ସମସ୍ତେ ନେଇକି ଗୋଟେ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ଅଲରେଡ଼ି ହେଇସାରିଲାଣି। IIT expert ମାନେ ସେଥିରେ ଅଛନ୍ତି, ସେଇଟା ପ୍ରସ୍ତୁତ କରାହେଉଛି, ଗଭର୍ଣ୍ଣମେଣ୍ଟର ଅନୁମୋଦନକୁ ଅପେକ୍ଷା କରାଯାଇଛି। ହେଲେ ତାର ଗୋଟେ ସ୍ଥାୟୀ ପ୍ରତିକାର ହେବ। ଆମେ ଟେମ୍ପୋରାରୀ ପମ୍ପ ଫମ୍ପ ଲଗାଉଛୁ, କିନ୍ତୁ ଏତେ ଖାଲୁଆ ଅଞ୍ଚଳ ଯେ ପମ୍ପ ଲଗେଇଲେ ଇମିଡ଼ିଏଟ୍ ସମସ୍ୟା ସମାଧାନ ହେଇପାରୁନି।
ଆମେ ଦେଖୁଥିଲେ କଟକ ମହାନଗର ନିଗମ 57 ନମ୍ବର ୱାର୍ଡ଼ର ଶ୍ରୀକୋରୁଆଁ ଢାଉରଙ୍ଗ ପଡ଼ିଆ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଏପର୍ଯ୍ୟନ୍ତ 20 ପରିବାର ଜଳବନ୍ଦୀ ଭିତରେ ଅତିବାହିତ କରୁଛନ୍ତି ଜୀବନ। ହେଲେ ଦୁର୍ଭାଗ୍ୟର କଥା, KMC ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ତେବେ ଏ ଖବର ପ୍ରସାରଣ ପରେ KMCର ନିଦ କେବେ ଭାଙ୍ଗୁଛି ତାହାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।